ରାଇଡ଼୍ରେ ମୁଁ କରିଛି 300 ଟଙ୍କା। ମାନେ ଲାଷ୍ଟ 2 ଘଣ୍ଟାରେ 2ଟା ରାଇଡ଼୍ କରିଛି, 2ଟା ରାଇଡ଼୍ରେ ହେଇଛି 300 ଟଙ୍କା। ଯଦି ଆପଣ ବଳରେ ଖାଲି ଭୀମ ଯଦି ଜିତି ଯାଇଥାନ୍ତା, ତାହେଲେ ଭଗବାନ କୃଷ୍ଣଙ୍କୁ ସେ ମାନୁଥିଲା କାହିଁକି? 30 ଟଙ୍କା ରାଇଡ଼୍ ହେବନି, ଯଦି ଗାଡ଼ି ପଙ୍କଚର ହେଇଯିବ 100 ଟଙ୍କା ଖର୍ଚ୍ଚ ହେବ। ଭାଇ, ଯଦି ଗୋଟେ କଷ୍ଟମର ନ ରହିବ, ତାହେଲେ ଆମେ ପଇସା ବି ରୋଜଗାର କରିପାରିବା।
ଓମ୍ କୃଷ୍ଣାୟ ବାସୁଦେବାୟ ହରି ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ସୁଦ୍ଧା ବି ଗାଧୁଆ ପାଧୁଆ କିଛି ହେଇନି, ବ୍ଲଗ୍ ବସି ଏଡ଼ିଟିଂ କରୁଥିଲି। କାଲି ଯେମିତି ଆସିଲେ ଟିକେ ଲେଟ୍ ହେଇଗଲା, ମେଡ଼ିକାଲ ଆକ୍ଚୁଆଲି ପଳେଇଥିଲି। ମେଡ଼ିକାଲ ଆସିଲା ପରେ ବହୁତ ମୋତେ ମାନେ ଟିକେ ଥକା ଲାଗିଲା, ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। ମୁଁ ଭାବିଲି ରାତିରେ ବ୍ଲଗ୍ ଏଡ଼ିଟିଂ କରିହେବନି, ସକାଳେ ବ୍ଲଗ୍ ଏଡ଼ିଟିଂ କରିବା। ତ ଏବେ ଜଷ୍ଟ ମୁଁ ବ୍ଲଗ୍ ଏଡ଼ିଟିଂ କରୁଥିଲି, ବ୍ଲଗ୍ ଏଡ଼ିଟିଂ ସରିଲା, ଆଉ ପ୍ୟାଣ୍ଟ ସାର୍ଟ ମୋର ସବୁ ଅସନା ହେଇଗଲାଣି। ତ ମୁଁ ଭାବୁଛି ଦୋକାନ ଯିବି, ଦୋକାନ ଯାଇକରି କିଛି ସର୍ଫ ଆଣିବି। ସର୍ଫ ଆଣିଲା ପରେ ଯାଇକରି ପ୍ୟାଣ୍ଟ ସାର୍ଟ ସଫା ହେବ, କାହିଁକିନା ଅସନା ବସନା ପିନ୍ଧିବା ମୋତେ ଭଲ ଲାଗେନି। ଆଉ ଯେହେତୁ ମାର୍କେଟରେ କାମ କରୁଛୁ, ଲୋକମାନଙ୍କ ସହିତ ରହୁଛୁ ସବୁବେଳେ, ସଫାସୁତୁରା ରହିବା ଭଲ। ତ ସେଥିପାଇଁ ସକାଳୁ କିଛି ଆଉ କାମ ହେଇନଥିଲା, ବ୍ଲଗ୍ ଏଡ଼ିଟିଂ କରିଥିଲି। ଜଷ୍ଟ ବ୍ଲଗ୍ ଏଡ଼ିଟିଂ ସରିଲା, ତ ବାହାରିବା ଏବେ ଦୋକାନରୁ ସର୍ଫ ପାଇଁ ଆଣି। ଏବେ ଯାଇଥିଲି ମୁଁ ଦୋକାନକୁ ସର୍ଫ ଆଣିବା ପାଇଁ, 2ଟା ସର୍ଫ ନେଇ ଆସିଛି। ଆଉ ପ୍ୟାଣ୍ଟ ସାର୍ଟ ସବୁ ଅସନା ହେଇଯାଇଛି। ତ ଚାଲ, ପ୍ୟାଣ୍ଟ ସାର୍ଟ ସବୁ ସଫା କରିବାର ଅଛି ଭାଇ। ତ ଚାଲ, ଆମ ଲେନ୍ ଦେଖନ୍ତୁ କେତେ କାମ ହେଇଗଲାଣି, ବଢ଼ିଆ ସେ ସବୁ କାମ ହେଇଗଲାଣି। ଆଗରୁ ଆମେ ତ ଥିଲାବେଳେ ବହୁତ ଅସୁବିଧା ଥିଲା, ଏବେ ରାସ୍ତାଘାଟ ସବୁ କାମ ହେଲାଣି। ତ ଡ୍ୟୁଟି ବି ଯିବାର ଅଛି, ଲେଟ୍ ବି ହେଇଗଲାଣି। ତ ମୁଁ ଭାବୁଛି ଜଲ୍ଦି ଜଲ୍ଦି ଯେବେ ଭାବୁଛି ଡ୍ୟୁଟି ଯିବାକୁ, ଡ୍ୟୁଟି ଜଲ୍ଦି ମୁଁ ଯାଇପାରୁନି କାମ ବ୍ୟସ୍ତରେ।
ପ୍ରଭାତ ବାବୁ ସକାଳେ ବନେଇ ଦେଇଥିଲେ ସିମେଇ, ଖାଇକିରି ପଳେଇଥିଲେ ଆଉ ମୋ ପାଇଁ ରଖିଦେଇଛନ୍ତି। ମୁଁ ଏବେ ହେଲା ଦିନ 10:30 ଖାଉଛି।
ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ, ଏବେ ମୁଁ ବାହାରୁଛି ଡ୍ୟୁଟିରେ। ଆକ୍ଚୁଆଲି ଟାଇମ୍ ଆସି 11ଟା ହେଇଗଲାଣି।
ସକାଳୁ ଗାଡ଼ି ପୋଛାପୋଛି ରେଡ଼ି ଅଛି, ଚାର୍ଜରଟା ଗାଡ଼ିରେ ଲାଗିବ, ଗାଡ଼ିଟା ପୋଛାପୋଛି ହେଇଛି। ଜୋତା ପିନ୍ଧିବା ସକାଳୁ, ମାନେ ଜୋତା ସବୁ ଶୁଖେଇଛି, ପିନ୍ଧିବାକୁ ପଡ଼ିବ। ଚଲ, କାହିଁକିନା ଏସବୁ ଜୋତା ଶୀତ ଦିନ କ'ଣ ହେଉଛି ନା ପୁରା ମଏଶ୍ଚର ହେଇଯାଉଛି।
ଆଇଡ଼ି ଅନ୍ କରୁ କରୁ ଏବେ ଗୋଟେ ଫାଷ୍ଟ ବୁକିଂ ବାଜିଗଲା ଆମର ଲକ୍ଷ୍ମୀ ବିହାର ଫେଜ୍ 2। ଏଇଟା ବହୁତ କମ୍ ବାଟ ଡ୍ରପ୍ ଅଛି, 2 କିଲୋମିଟର ଡ୍ରପ୍ ଅଛି। ଆଉ ପିକଅପ୍ ମୋର ଏଇଟା ଗୋଟେ 1 କିଲୋମିଟର ପିକଅପ୍ ଅଛି। ଆଉ କଷ୍ଟମର କ'ଣ କରିଛି ନା 10 ଟଙ୍କା ଆଡ଼୍ କରିଦେଇଛି। ସକାଳୁ ବହୁତ ସମୟ ଚେଷ୍ଟା କଲେଣି, କାହିଁକିନା ଛୋଟ ଛୋଟ ରାଇଡ଼୍ରେ କେହି ପିଲା ଯାଉନଥିବେ, ଯେହେତୁ ଭିତରକୁ ଅଛି କେହି ଆସୁନଥିବେ। କଷ୍ଟମର ଭାବିଲେ ଯଦି ମୁଁ 10 ଟଙ୍କା ଆଡ଼୍ ନ କରୁଛି ତାହେଲେ କେହି ଆସିବେନି। ହୁଏତ ସେ ବୁକିଂଟା ମୋତେ ବାଜିଲା। ତ ମୁଁ ସେମିତି କିଛି ମାନେ ଡିମାଣ୍ଡ ନାହିଁ ଯେ ପଇସା ନେବି ତାଠୁ ଅଧିକା ବୋଲି, ଯେହେତୁ କଷ୍ଟମର ତାପରେ ଟିପ୍ସ ଦେଉଛି, ସେଇଟା ଆମର ନେବାଟା ବି ଏଲିଜିବୁଲ୍। ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଲି ମାର୍କେଟରେ। ଯେମିତି କିଛି ଦିନ ପୂର୍ବରୁ ଶୀତ ଦିନ ଥିଲା, କାମ କରିବା ବହୁତ ମାନେ ଥଣ୍ଡା ଲାଗୁଥିଲା, ଇରିଟେଟ୍ ଲାଗୁଥିଲା। ଏବେ ମାର୍କେଟ ଦେଖିବ ଖରା ଆସିଗଲାଣି, ଆଉ ମାନେ ବହୁତ ଭଲ ଲାଗୁଛି କାମ କରିବା ଲାଗି। ତ ଏଇ ଯେଉଁ ରାଇଡ଼୍ଟା ଆସିଲେ, ଏଇ ରାଇଡ଼୍ରେ ମୋତେ ଆକ୍ଚୁଆଲି ମିଳିଲା 38 ରୁପିଜ୍। 28 ଟଙ୍କା ଦେଖେଇছে, କଷ୍ଟମର ଆଡ଼୍ କରିଛି 10 ଟଙ୍କା, ସେଥିପାଇଁ ତାଙ୍କୁ 38 ରୁପିଜ୍ ଦେଖେଇଛି।
ବର୍ତ୍ତମାନ ଆସିଲା ମୋର ସେକେଣ୍ଡ ରାଇଡ଼୍। ଆଉ ଏଇ ଏରିଆଟା ବହୁତ ଖତରନାକ ଏରିଆ, ମାନେ ରାସ୍ତା ଏତେ ଖରାପ, 30 ଟଙ୍କା ରାଇଡ଼୍ ହେବନି, ଯଦି ଗାଡ଼ି ପଙ୍କଚର ହେଇଯିବ 100 ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ମୁଁ ସବୁବେଳେ ଭାବେ ଏଇଭଳିଆ ଏରିଆରୁ ରାଇଡ଼୍ କରିବିନି ବୋଲି ଭାବେ, କିନ୍ତୁ ଏଇଭଳିଆ ଏରିଆକୁ ଯଦି ଆସୁଥିବ ବୁକିଂ ବାଜିଯାଏ କ'ଣ କରିବା? ତ ମୋର ଟୋଟାଲ୍ ଏଇଭଳିଆ ଏରିଆରେ ରାଇଡ଼୍ କରିବା ଟୋଟାଲ୍ ଇଚ୍ଛା ହିଁ ନାହିଁ। ଯେତେ ମୁଁ ରାଇଡ଼୍ କରେ ଯେଉଁ ଏରିଆରେ, ଏଇ ଏରିଆରେ ସବୁବେଳେ କଷ୍ଟମର ଲେଟ୍ କରନ୍ତି, ମାନେ ଆର୍ଗୁମେଣ୍ଟ କରିବେ, ଲେଟ୍ କରିବେ, ମାନେ ମ୍ୟାକ୍ସିମମ୍ ଟାଇମ୍, ମାନେ ଯଦି ଆମେ କହିବା 100ରୁ 50% ଏଇପଟେ ହିଁ ଏସବୁ ଜିନିଷ ହୁଏ। ତା ରିଜନ୍ ବି ମୁଁ ଜାଣିପାରେନି ଯେ ରିଜନ୍ କ'ଣ ପାଇଁ ଏତେ ଲୋକ ଲେଟ୍ରେ ଆସନ୍ତି ଆଉ ଲୋକମାନେ ଆର୍ଗୁମେଣ୍ଟ କରନ୍ତି। ଏଇ ସାଇଡ଼୍ରେ ବେଶୀ ଏସବୁ ଜିନିଷ ହୁଏ।
ଏଇ ରାଇଡ଼୍ଟା ମୁଁ ଆସିଲି ଆକ୍ଚୁଆଲି ମାର୍କେଟ ବିଲ୍ଡିଂ। କଷ୍ଟମର ଟାଇମ୍ରେ ଆସୁନଥିଲା। ମୁଁ କହିଲି ଆପଣ ଯଦି ଟାଇମ୍ ନ ଆସିବେ, ଏତେ ସମୟ ୱେଟିଂ କରିବେନି, କ୍ୟାନସେଲ୍ କରିଦିଏ। ଡରିକିରି ଭୟରେ ପଳେଇ ଆସିଲେ କାଳେ କ୍ୟାନସେଲ୍ ହେଇଯିବ। ତ ଏବେ ମୁଁ ଛାଡ଼ି ସାରିଲି। ଏବେ ଗୋଟେ ବାଜିଥିଲା 2 କିଲୋମିଟର, ସେଇଟା ଆକ୍ସେପ୍ଟ ମୁଁ କଲିନି। ଆଜି କ'ଣ ହେଇଛି ମୁଁ ଜାଣିନି, ସବୁ ରାଇଡ଼୍ରେ କଷ୍ଟମର ଟିପ୍ସ ଦେଇ ଦେଉଛନ୍ତି। ତ ଏବେ ମୋର ଗୋଟେ ବାଜିଛି ରାଜାରାଣୀ ଟେମ୍ପଲ୍ ଭିତରକୁ, ହେଇପାରେ ସେଇଟା ଭିତର ରାଇଡ଼୍ ଅଛି, ନିଶ୍ଚିନ୍ତ ଭାବେ କଷ୍ଟମର ଆଡ଼୍ କରିଦେଇଛି 10 ଟଙ୍କା ଟିପ୍ସ। କୌଣସି ଯଦି ମାନେ ଯେତେବେଳେ ଆମେ କାମ କରିବା, ସେଇ କାମରେ ଆମେ ଯଦି କହିବା ଆମେ ସବୁ ଜାଣିଛେ, ତାହେଲେ ସେଇଟା ହେଉଛି ମୂର୍ଖାମି ଆଉ ବୋକାମିର ପରିଚୟ। ସେଇ କାମରେ ଆମକୁ ବି ବହୁତ ଲୋକଠୁ ବହୁତ ସାରା ଜିନିଷ ଶିଖିବାକୁ ପଡ଼ିବ। ଜଣ କେତେ ବଡ଼ ସାଇଣ୍ଟିଷ୍ଟ ହଉ, ସେ ଆଉ ଗୋଟେ ସାଇଣ୍ଟିଷ୍ଟଠୁ ଶିଖୁଛି। ଗୋଟେ କେତେ ବଡ଼ ଡକ୍ଟର ହଉ, ସେ ଆଉ ଗୋଟେ ଡକ୍ଟରଠୁ ଶିଖୁଛି। ଗୋଟେ କେତେ ବଡ଼ ଲେବର କ୍ଲାସ୍ ଲୋକ ହଉ, ସେ ଆଉ ଗୋଟେ ଲେବରରୁ ଦେଖିକିରି କିଛି କାମ ଶିଖୁଛି। ତ ଆମ ସହିତ ବହୁତ ସାରା କଷ୍ଟମର ଆସନ୍ତି, ଆମେ ସେମାନଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳେ। ତ ଏବେ ଜଣେ ଭାଇ ଆସିଲେ, ସେ ଲାଷ୍ଟ ଟାଇମ୍ ଗୋଟେ ରାପିଡ଼ ଗୋଟେ ପିଲା ସହିତ ଆସିଥିଲେ, ତାଙ୍କ ଷ୍ଟୋରି କହୁଥିଲେ। ମୁଁ କହିଲି ହେଇପାରେ ପିଲାଙ୍କ ଭିତରେ ଆଟିଚ୍ୟୁଡ଼୍ ଥାଏ, କାହାଠୁ ଶିଖିବାର ଆଦର୍ଶ ନଥାଏ। ସେମିତି କିଏ କହିଥିବ, ତା ମାନେ ସେ ପିଲାଟା ଖରାପ ବୋଲି ଆମେ କହିବାନି, ତାର ଆଦର୍ଶଟା ସେମିତି ଥିବ। ତ ସେମିତି ସେ ମୋତେ କହିଲେ ଏଇ ବାଟରେ ଯିବା। ମୁଁ କହିଲି ଠିକ୍ ଅଛି ଭାଇ, ଆପଣ ଯେଉଁ ବାଟରେ କହିବେ ସେଇଟା ହିଁ ଯିବା। ଥରେ ଥରେ ଆମ କଷ୍ଟମରକୁ ଖୁସି କରିବା ଦରକାର, କାହିଁକି ନା ଭାଇ ଯଦି ଗୋଟେ କଷ୍ଟମର ନ ରହିବ, ତାହେଲେ ଆମେ ପଇସା ବି ରୋଜଗାର କରିପାରିବାନି।
ତ ସେଥିପାଇଁ କଷ୍ଟମର ଆମ ପାଇଁ ହେଉଛନ୍ତି ଭଗବାନ। ସମସ୍ତଙ୍କୁ ସମ୍ମାନ ଦେବା, ଭଲ କଥା କହିବା, ଭଲସେ ମିଶିବା। ଗୋଟେ କଷ୍ଟମର ସହିତ ଆମେ କେତେ ସମୟ କାଟୁଛୁ? ଅଧଘଣ୍ଟା ମ୍ୟାକ୍ସିମମ୍ ପ୍ରାୟ। ଅଧଘଣ୍ଟା ପରେ ସେ ତା ବାଟରେ, ଆମେ ଆମ ବାଟରେ। ତ ସେ ଅଧଘଣ୍ଟା ଭିତରେ ଆମ ଚରିତ୍ରଟା ତା ପାଖରେ କାହିଁ ଖରାପ କରିବା କହୁନାହାନ୍ତି? ହୁଏତ 10 ଟଙ୍କା 5 ଟଙ୍କା କେଉଁଠି କମିଯିବ କି କେଉଁଠି ଗୋଟେ 2 କିଲୋମିଟର କି 500 ମିଟର ଆମେ ଅଧିକା ପଳେଇବା, ସେଥିରେ କ'ଣ ଆମ ଜୀବନ ଆମେ ବର୍ବାଦ ହେଇଯାଉଛେ କି? ତ ଏ ଭାଇ 10 ଟଙ୍କା ଅଫର୍ ଠିକ୍ 49 ରୁପିଜ୍ ତାଙ୍କର ହେଇଥିଲା, ପେମେଣ୍ଟ କରିଦେଲେ। ବହୁତ ଭଲ ଲାଗିଲା ଆଲୋଚନା କରିକି। ମୋର ଆକ୍ଚୁଆଲି ଗୋଟେ ଏବେ ବୁକିଂ ବାଜିଥିଲା, ମାନେ 4.5 କିଲୋମିଟର ଡ୍ରପ୍ ଥିଲା ଆଉ ପିକଅପ୍ ଥିଲା ନିୟର ଆବାଉଟ୍ 2 କିଲୋମିଟର। ଆଉ ସେଇ ଲୋକେସନ୍ଟା ଦେଖିକିରି ମୁଁ କଷ୍ଟମରକୁ ଫୋନ୍ କଲି। ମୁଁ ଜାଣିଲି ଯେ ଏ ଲୋକେସନ୍ କିଛି ନା କିଛି ଭୁଲ ଥିବ। ତ କଷ୍ଟମର କହିଲା, ହଁ, ଲୋକେସନ୍ ଭୁଲ ଅଛି, ଆପଣ ସେଠୁ ପୁଣି ଆସିବେ ଲେନ୍ ନମ୍ବର 2। ଏଇ କେସ୍ରେ କ'ଣ ହୁଏ ନା, ମୁଁ ତାକୁ ସେ କଷ୍ଟମରକୁ କହିଲି ଯେ ଆପଣ କ୍ୟାନସେଲ୍ କରିଦିଅନ୍ତୁ। ତ କାହିଁକି କହିଲି ନା, ଏଇ କେସ୍ରେ କ'ଣ ହୁଏ ନା, ଲେନ୍ ନମ୍ବର 2, ତାପରେ ସେ କହିବ ଏଇଠିକି ଆସ, ତାପରେ କହିବ ସେଇଠିକି ଆସ, ତାପରେ କହିବ ତୁମେ ସେଠି ଠିଆ ହେଇଛ ଲେନ୍ ନମ୍ବର 2ର, ମୁଁ ଏ କଣରେ ଠିଆ ହେଇଛି। ଟାଇମ୍ ଯିବ, ନିଜକୁ ନିଜକୁ ଫ୍ରଷ୍ଟ୍ରେସନ୍ ଲାଗିବ, କଷ୍ଟମର କ୍ୟାନସେଲ୍ କରିବ। ତ ମୁଁ ସେଥିଲାଗି କହିଲି ଏସବୁ ଜିନିଷ ନ କରି କଷ୍ଟମରକୁ କହିଦେବା କ୍ୟାନସେଲ୍ କରିଦେବା ଠିକ୍। ତ ଭାଇ, ଏବେ ଆସିଲା ରାଇଡ଼୍ ମୋର 8 କିଲୋମିଟର, ଜାଗମରା ITR gate. ତ ସେ ଲୋକ ଗଡ଼ ମହାବୀର ଲେନ୍ ନମ୍ବର 2ରେ ଅଛନ୍ତି, ସେଠି ମୁଁ ଯାଉଛି। ଆକ୍ଚୁଆଲି 8.5 କିଲୋମିଟର ଭଡ଼ାରେ ମିଳିଲା 75 ଟଙ୍କା। ଏବେ ITR college ଛୁଟି ହେଉଛି, ଯେହେତୁ ଏକ୍ଜାମ୍ ଅଛି, ବହୁତ ଭିଡ଼ ଅଛି, ସେଥିପାଇଁ ମୁଁ ଏଇ ଗଳିରେ ଆସି ଠିଆ ହେଇଛି ଆକ୍ଚୁଆଲି। ତ ଫାଇନାଲ୍ ଆସିଗଲା ଭେଜ୍ ମାଲା ମିଲ୍। ତ ଦେଖନ୍ତୁ, ବଢ଼ିଆ ସେ ମିଲ୍ ଅଛି, ଭେଜ୍ ଖାଇବା। ଚલો ଜଲ୍ଦି ଖାଇବା। ଖାଇବା ସରିଗଲା ସାଙ୍ଗମାନେ। ଏବେ ମୁଁ ID on କରିଛି, ଯେହେତୁ ରାପିଡ଼ ଆଉ ବୁକିଂ ଟୋଟାଲ୍ ବାଜୁନି, ମୁଁ ଭାବିଲି ସେଥିପାଇଁ ଓଲାକୁ ମଧ୍ୟ ମୋତେ ଅନ୍ କରିବାକୁ ପଡ଼ିବ। କାହିଁକିନା ଯଦି ମୁଁ ରାପିଡ଼ୋ କାଲି ଅପେକ୍ଷା କରି ରହିବି, ବୁକିଂ ବାଜିବନି, ଟାଇମ୍ ପଳେଇବ, ଲାଭ କ'ଣ ଅଛି? ତ ଓଲା ବି ଅନ୍ କରିଛି, 2ଟା ବୁକିଂ ବାଜିଲାଣି, ଆକ୍ସେପ୍ଟ ହେଲାନି, ପଳେଇଲା। ତ ଦେଖିବା କେମିତି କ'ଣ ହେଉଛି। ଆଉ ସବୁଠୁ ଭଲ କଥା ହେଲା ଖରା ଲାଗୁଛି, କାମ କରିବା ଭଲ ଲାଗୁଛି। ଲାଷ୍ଟ କିଛି ଦିନ ହେବ ଯେମିତି ଶୀତ ଲାଗୁଥିଲା, କାମ କରି ହେଉନଥିଲା, କିନ୍ତୁ ଏବେ ସେମିତି କିଛି ପାଗ ନାହିଁ। ଦେଖନ୍ତୁ, ସବୁ କୁକୁର ସବୁ ବାଲିରେ କେମିତି ଶୋଇଛନ୍ତି। ଖରାଦିନେ ଗରମ ହେଉଛି ନା, ତ ବାଲିରେ ଶୋଇଲେ ଥଣ୍ଡା ଲାଗେ। କୁକୁରମାନେ ସେମିତି ବାଲିରେ ଶୁଅନ୍ତି, ମାନେ ଅଦ୍ଭୁତ କଥା, ମାନେ ଗ୍ରୁପ୍ ହେଇ ଶୋଇଛନ୍ତି। ଭାଇ, କେତେ ବଢ଼ିଆ ଲାଗୁଛି ଦେଖିବାକୁ। ଗୋଟେ ଉଠିଗଲା, 1, 2, 3, 4, 5ଟା। ଏବେ ଯେଉଁ ମୁଁ ରାଇଡ଼୍ରେ ଆସିଲି, ଆକ୍ଚୁଆଲି ଏଇଟା 8 କିଲୋମିଟର ପ୍ଲସ୍ ଥିଲା। ତ କଷ୍ଟମରକୁ କମ୍ପାନୀ କ'ଣ କରିଛି ନା ଅଫର୍ ଦେଇଦେଇଛି, ୱାଲେଟ୍ ଅଫର୍, ଯେଉଁଟା ଆମର ଡିସକାଉଣ୍ଟ ହେଲେ କେତେ ଡିସକାଉଣ୍ଟ ଆମେ ବି ସମ୍ଭାଳିବୁ? 8 କିଲୋମିଟର, 8.5 କିଲୋମିଟର ହେଲା ବେଳକୁ 72 ଟଙ୍କା ଦେଖେଇଛି। ତ ମୁଁ କହିଲି, ମୁଁ ଏମିତି ଏମିତି ଜିନିଷ, ସେ କହିଲା, ଠିକ୍ ଅଛି ଭାଇ, ମୁଁ ତୁମକୁ 70 ଟଙ୍କା ପେ କରିଦେଉଛି। ତ ଯାହା ହଉ, ଭଲ ପିଲା ବୋଲି ପେ କରିଦେଲେ, ନହେଲେ ଅଲଗା ପିଲା ଟୋଟାଲ୍ ପେ କରିବେନି। ଲାଷ୍ଟ 2 ଘଣ୍ଟା ହେବ, ବହୁତ ଭଲ ବୁକିଂ ଥିଲା। ଆଉ 2ଟା ରାଇଡ଼୍ରେ ମୁଁ କରିଛି 300 ଟଙ୍କା। ମାନେ ଲାଷ୍ଟ 2 ଘଣ୍ଟା 2ଟା ରାଇଡ଼୍ କରିଛି, 2ଟା ରାଇଡ଼୍ରେ ହେଇଛି 300 ଟଙ୍କା ହେଇଛି। ତ ଗୋଟେ ରାଇଡ଼୍ ଯାଇଥିଲି ସତ୍ୟ ବିହାରରୁ ଯାଇଥିଲି କେଉଁଠିକି, ଜାଗମରା ITR college lane number 5, ସେଇଟା ଥିଲା 136 40 ପାଖାପାଖି ଥିଲା। ତ ସେଇପଟେ ଗୋଟେ ଲେକ୍ ଭାଲି ଅଛି, ମାନେ ତାର ଅପୋଜିଟ୍ ସାଇଡ଼୍ରେ, ସେଇଠୁ ଗୋଟେ ଆସିଲି ଏବେ ହାଇଟେକ୍ ଛକ। ଏଇଟା ବି 140 ଟଙ୍କା ପାଖାପାଖି, 180, 280 ପାଖାପାଖି ହେଇଥିଲା। ଆଉ 20 30 ଟଙ୍କା ଏମିତି କରିଥିଲି ମୁଁ, 300 ଟଙ୍କା ଏବେ ରାଇଡ଼୍ କରିଛି। ତ ଏବେ ସୂର୍ଯ୍ୟ ଦେବତା ଯିବାକୁ ରେଡ଼ି ହେଲେଣି। ଏବେ ମୁଁ ଅଛି ହାଇଟେକ୍ ଛକ ପାଖେ। ଆଉ ରାସ୍ତା ମାନେ ଏତେ ଭିଡ଼ ଅଛି ଭାଇ ଗାଡ଼ି ଚଲେଇବାକୁ। ତ ସେମିତି ଆଜି ବହୁତ ଭଲ ବୁକିଂ ଅଛି। ଯେମିତି ମାନେ ଆଜିକୁ ବର୍ଷେ ଦେଢ଼ ବର୍ଷ ପରେ ଯେମିତି ବୁକିଂ ବାଜୁଥିଲା, ସେମିତି ବୁକିଂ ବାଜୁଛି। କାହିଁକି ନା ଭାଇ, ବୁକିଂ ନ ବାଜିଲେ, ଅର୍ଡ଼ର ନ ବାଜିଲେ ୱେଟ୍ କରି କରି ଭାଇ ବିରକ୍ତ ଲାଗୁଛି ପୁରା। ତ ଚଲ, ଫାଇନାଲି ମୁଁ ଏବେ ହାଇଟେକ୍ ମାନେ ଅଛି ଛକ ପାଖରେ, ଏଟା ରହିଲା ହାଇୱେ ଅଛି। ତ ବୁକିଂ କେମିତି କ'ଣ ବାଜିବ ଦେଖିବା ବର୍ତ୍ତମାନ। ତ ଏବେ ଟିକେ ରେଷ୍ଟ ନେବି, କାହିଁକିନା ଲାଷ୍ଟ 2 ଘଣ୍ଟା ହେଲା ପୁରା କଣ୍ଟିନ୍ୟୁସଲି ଗାଡ଼ି ଚଲାଉଛି, ପୁରା ବନ୍ଦ ନାହିଁ। ତ ପାଖାପାଖି 15ରୁ 20 ମିନିଟ୍ ରେଷ୍ଟ ନ ନେଲେ ଗାଡ଼ି ବି ଚଲେଇ ପାରିବେନି। ତ ରେଷ୍ଟ ବି 10-15 ମିନିଟ୍ ନେବାର ଅଛି।
I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit.
ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟାବେଳ। ଯେମିତିକି କାମ କଲା ଭିତରେ ବହୁତ ସାରା କନଫ୍ୟୁଜେସ୍ ଆସେ। ସମୟ ଆପଣଙ୍କୁ କନଫ୍ୟୁଜ୍ ବନେଇବ, ମାନେ ଆପଣ ଏମିତି କନଫ୍ୟୁଜ୍ ହେବେ, ଆପଣ ଇଚ୍ଛା ହେବନି କାମ କରିବାକୁ। ଏଇଟା ଗୋଟେ ବଡ଼ିର ସିଷ୍ଟମ୍ ପାର୍ଟରେ ଆମକୁ ବନାଯାଇଛି ଯେ କନଫ୍ୟୁଜ୍ ହେବାକୁ ପଡ଼ିବ। କନଫ୍ୟୁଜ୍ ନହେଲେ ଆପଣ ସତଟା ଜାଣିପାରିବେନି, ରିଆଲିଟିଟା ବୁଝିପାରିବେନି। ତ ସେମିତି କାମ କଲା ଭିତରେ ବହୁତ ସାରା କନଫ୍ୟୁଜ୍ ଆସେ, କରିବି କରିବିନି, ଯିବି ଯିବିନି। ବଟ୍ ରିଆଲିଟିଟା ଆପଣ ଜାଣିଛନ୍ତି, ଆପଣ କେତେ ଦୂର କାମ କରୁଛନ୍ତି ଆଉ ସେ କାମଟା ନେଇ କେତେ ଦୂର ଆପଣ ଜଜ୍ କରୁଛନ୍ତି ଯେ ଏଇ କାମଟା ମୁଁ କେତେ ଦୂର କରିପାରିବି। ତ ସେ ବିଲିଭନେସ୍ଟା ଆପଣଙ୍କ ପାଖରେ ରହିବା ଦରକାର। ତ ଯେମିତିକି ସନ୍ଧ୍ୟାବେଳେ ଭାବୁଥିଲି ନାଇଁ, ମୁଁ ଅଧା ଘଣ୍ଟା ରାଇଡ଼୍ କରିବିନି, ଫିର୍ ବି ମୁଁ ଭାବିଲି ଭାଇ, ଯଦି ମୋତେ 9ଟା ଭିତରେ ରାଇଡ଼୍ କରିବାର ଅଛି, ତାହେଲେ ସନ୍ଧ୍ୟାବେଳେ ମୋତେ ରାଇଡ଼୍ କରିବାକୁ ପଡ଼ିବ। ଅଧଘଣ୍ଟା ବସିଗଲେ ଏଇଟା ମୋ ଟାଇମ୍ ହିଁ ନଷ୍ଟ ହେବ। ଯେମିତିକି ଲାଷ୍ଟ ରାଇଡ଼୍ ମୁଁ ଯାଇଥିଲି ଖଣ୍ଡଗିରି ବାରି, ସେଇଠି ଗୋଟେ ଅଛି ପେଟ୍ କେୟାର ଆପଲ୍ ଫାର୍ମାସି। ତ ଜଣେ ଲେଡ଼ି ଥିଲା, ବହୁତ ବଢ଼ିଆ ଲୋକ ଥିଲେ, ବହୁତ ମାନେ ସଂସ୍କାରୀ ଲୋକ ଥିଲେ। ତ ତାଙ୍କୁ ମୁଁ ଛାଡ଼ିଲା ପରେ ଏବେ ଗୋଟେ ମୋର ବୁକିଂ ବାଜିଛି କଳ୍ପନା। ଚଲ, ମୁଁ ଆସି ପହଞ୍ଚିଲାଣି ଏବେ ଆସି ଶ୍ରୀପୁର ଗୋପବନ୍ଧୁ ସ୍କୋୟାର ପାଖାପାଖି।
ଏଇଟା ରହିଲା 3 କିଲୋମିଟର। ଏଇ ରାଇଡ଼୍ଟା ମୋର ଥିଲା ଆକ୍ଚୁଆଲି 8 କିଲୋମିଟର। ତ ସେମିତି କିଛି ଅଛି ଭାଇ, ଲାଇଫ୍ରେ ପରିଶ୍ରମ କର, ଇମାନଦାରୀ ସହିତ କାମ କର, ନିଜକୁ ସମର୍ପଣ କର। କୌଣସି ଜିନିଷ ଭାଇ ଡରିବା ନାହିଁ। ଆରେ ଭାଇ, ଆମେ ପୁଅ ପିଲା ହେଇଛେ, ଘରର ବୋଝଟା ଯେତେବେଳେ ମୁଣ୍ଡେଇବା, ତାପରେ ବଳ ଥିବା ଦରକାର। ଯଦି ଆପଣ ବଳରେ ଖାଲି ଭୀମ ଯଦି ଜିତି ଯାଇଥାନ୍ତା, ତାହେଲେ ଭଗବାନ କୃଷ୍ଣଙ୍କୁ ସେ ମାନୁଥିଲା କାହିଁକି? ବଳରେ ପାରିବାନି, ବୁଦ୍ଧି ବି ଦରକାର। ବଳ ବୁଦ୍ଧି ଦୁଇଟା ଲଗେଇଲେ ବି ପାରିବାନି। ତା ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ଥିବା ଦରକାର, ଭଲ ଚିନ୍ତାଧାରା ଥିବା ଦରକାର, ତାହେଲେ ଆମେ ପାରିପାରିବା। ତିନିଟା ଦରକାର: ଭଲ ବୁଦ୍ଧି, ଭଲ ବଳ, ଆଧ୍ୟାତ୍ମିକ ଚିନ୍ତା। ରେଡ଼ି ତ? ମାଡ଼ି ଚାଲ। ସନ୍ଧ୍ୟାବେଳେ ଭାଇ ଟ୍ରାଫିକ୍ ଭିଡ଼। ଭାଇ, କେତେ କେତେ ଟାଇମ୍ ଲାଇଫ୍ରେ ଟ୍ରାଫିକ୍ରେ ପଳାଉଛି, କାହିଁକିନା ରୁଲ୍କୁ ମାନିବାକୁ ତ ପଡ଼ିବ ନା। ଟ୍ରାଫିକ୍ର ସିଗ୍ନାଲ୍ ରେଡ଼୍ ଅଛି ମାନେ ଆମକୁ ୱେଟ୍ କରିବାକୁ ପଡ଼ିବ। ଯେହେତୁ ସନ୍ଧ୍ୟାବେଳେ ଏଜିରେ ବହୁତ ଭିଡ଼ ହୁଏ, ଏଜି ଟ୍ରାଫିକ୍, ଜୟଦେବ ବିହାର, ପଟିଆ, ଡମଣା, ବହୁତ ସାରା, କଳିଙ୍ଗ ହସ୍ପିଟାଲ ଛକ, ବହୁତ ସାରା ଭିଡ଼ ହୁଏ ଟ୍ରାଫିକ୍ ସନ୍ଧ୍ୟାବେଳେ। ଭୁବନେଶ୍ୱର ତ ଏବେ ଟ୍ରାଫିକ୍ ଏତେ ଭିଡ଼ ହେଉଛି। ଏବେ ଅଛି ମୁଁ ମାଷ୍ଟର କ୍ୟାଣ୍ଟିନ୍, ଆଉ ଏଇଟା ହେଉଛି ଆଜି ଦିନର ଲାଷ୍ଟ ରାଇଡ୍। ତ ଭାବନ୍ତୁ କେତେ ମେହନତ କରିବାକୁ ପଡ଼ୁଛି, ଶୀତ ସହିବାକୁ ପଡ଼ୁଛି, ଖରା ସହିବାକୁ ପଡ଼ୁଛି, ଟାଇମ୍ରେ କାମ କରିବାକୁ ପଡ଼ୁଛି, ପଞ୍ଚୁଆଲିଟି ନେବାକୁ ପଡ଼ିବ, ଡିସିପ୍ଲିନ୍ ରହିବାକୁ ପଡ଼ିବ। ଭାଇ, ବହୁତ ସାରା ଜିନିଷ କଲା ପରେ ଆପଣ ମାର୍କେଟରେ ଗାଡ଼ି ଚଲାଇ ପାରିବେ। ତା ଭିତରେ ମୁଁ ବ୍ଲଗ୍ ବି ବନାଉଛି। ଭାବନ୍ତୁ କେତେ କଷ୍ଟ। ପଇସା ରୋଜଗାର ଦେଖିବାକୁ ପଡ଼ୁଛି, ବ୍ଲଗ୍ ବନେଇବାକୁ ପଡ଼ୁଛି, ବହୁତ ଜିନିଷ ବି ସେଫ୍ଟିକୁ ଫାଷ୍ଟ ମାନିବାକୁ ପଡ଼ୁଛି। ତ ଏଇ ରାଇଡ଼୍ଟା ମୋର ଆସିଲା କେଉଁଠୁ? ମୁଁ ଆସିଲି ବା ସିଆର୍ପି ପାଖାପାଖି ଯେଉଁ ଅଛି ଆମର ଗୋପବନ୍ଧୁ ସ୍କୋୟାର ପାଖାପାଖି ଗଭର୍ଣ୍ଣର, ସେଇଠୁ ଆସିଲି ମାଷ୍ଟର କ୍ୟାଣ୍ଟିନ୍। ଆଉ ଏଇଟା ହେଉଛି ଆଜି ଦିନର ମୋର ଲାଷ୍ଟ ରାଇଡ଼୍। ଭାଇ, ଆଜି ମାର୍କେଟରେ କ'ଣ ହେଇଛି ଯେ ଆଜି ମୁଁ ଜାଣିନି କାହିଁ ମାର୍କେଟ ମାନେ ପ୍ରବଳ ଭିଡ଼। ଭାଇ, ଯୁଆଡ଼େ ଗଲେ ମାର୍କେଟ ଭିଡ଼, ମାନେ ଏତେ ଭିଡ଼। ସନ୍ଧ୍ୟାବେଳେ ମୁଁ ପଶିଗଲି ଏଜି ଛକରେ ଯେ ତ 40 ମିନିଟ୍ ଲାଗିଲା ବୋଧେ ଯିବାକୁ ଆସିବାକୁ। ତ ସେମିତି କିଛି ମାର୍କେଟ ଭିଡ଼ ଥିଲା। ଏବେ କାମ ସରିଗଲା ଭାଇ, ମାନେ ଆଇଡ଼ି ବନ୍ଦ କରିଦେଲି, ଯାଉଛି ଘରକୁ। ଯେତିକି କାମ ହେଲା ଭଲ ହେଲା। ଖାଇବା ପିଇବା, ରେଷ୍ଟ ନେବା, ଭିଡ଼ିଓ ଏଡ଼ିଟିଂ କରିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ରୁମ୍ରେ। ଟାଇମ୍ ଆସି ହେଇଗଲା 9ଟା। ଲେଟ୍ ନାଇଟ୍ ଯେ ମୁଁ କାମ କଲିନି, କାହିଁକି ନା ଆଜି ମୁଁ ଲେଟ୍ରେ ଯାଇଥିଲି। 11ଟା ସାଢ଼େ 11ଟାରେ କାମ ଷ୍ଟାର୍ଟ କଲି, ରାତି 9ଟା ବନ୍ଦ କରିଦେଲି। ଯଦି ଆଜି କହିବେ ଇନକମ୍ କେତେ ଟଙ୍କା ହେଇଛି, ପାଖାପାଖି 1100 ଟଙ୍କା ମୁଁ ଇନକମ୍ କରିଛି। ବହୁତ ସର୍ଟ ପିରିୟଡ଼ରେ, ବହୁତ ମାନେ କମ୍ ସମୟରେ ମୁଁ ଆଜି କାମ କରି 1100 ଟଙ୍କା ଇନକମ୍ କରିଛି। ତ ଖର୍ଚ୍ଚ ବି ଅଛି ସେମିତି, ପେଟ୍ରୋଲ ପଡ଼ୁଛି, ବାହାରେ ଖାଇବା ହେଉଛି, ଘର ପାଇଁ କିଛି ଜିନିଷ ହେଉଛି, ସେସବୁ ଖର୍ଚ୍ଚ ମୁଁ ଧରେନି, କାହିଁକିନା ଭାଇ, ରୋଜଗାର କରୁଛେ ଭଲରେ ରହିବା ପାଇଁ। ଖର୍ଚ୍ଚ ଦେଖିଲେ ଆମେ ରୋଜଗାର କରିପାରିବାନି। ତ ଏଇଟା ଥିଲା ଆଜିର ସିଡ୍ୟୁଲ୍। ଏବେ ମୁଁ ଖାଇବା ପିଇବା ନେଇ ଆସିଛି, କିନ୍ତୁ ପ୍ରଭାତ ବାବୁ ଯେହେତୁ ଆସିନାହାନ୍ତି, ଆସିଲେ ଆମେ ଦୁଇ ଭାଇ ମିଶିକିରି ଖାଇବୁ, ତାପରେ ଯାଇକି ମୁଁ ଶୋଇବି, ଏଡ଼ିଟିଂ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.